ନମସ୍କାର ସମସ୍ତଙ୍କୁ ଭାଇ ଆଉ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ବ୍ଲଗିଂ ହେବ ଆଶା କରୁଛି। ତ ଆମେ ଏବେ ଯାଉଛୁ ଚାରି ସାଙ୍ଗ, ଆଉ ଆମେ ତ ସବୁବେଳେ ବୁଲାବୁଲି କରୁଛୁ, ଯୁଆଡ଼େ ବୁଲିଲେ ମୁଁ ଆପଣମାନଙ୍କୁ ମୁଁ ବ୍ଲଗିଂରେ ଦେଖାଉଛି। ଆଉ ଏ ରାସ୍ତା ଏ ଜାଗାକୁ ହିଁ ସବୁବେଳେ ଆମେ ଯା ଆସା ହଉ, ତ ସେମିତି ହିଁ ଆଜି ମଧ୍ୟ ଯାଉଛୁ ଆମେ ଚାରି ସାଙ୍ଗ। ଆଉ ଆମ ସାଙ୍ଗର ଗୋଟେ ନ୍ୟୁ ଫୋନ୍ କିଣିବାର ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆଉ କେଉଁ ଦୋକାନକୁ ଯିବୁ, କେଉଁ ସପ୍କୁ ଯିବୁ, କେଉଁଠି ଟିକେ ସହଜ ଆଉ ଶସ୍ତାରେ ମିଳିବ ସେ ଜାଗାକୁ ଯିବୁ ଆମେ। ତ ଆମେ ବି ଜାଣିନୁ କେଉଁ ଜାଗାକୁ ଯିବୁ, ବଟ୍ ଯାଉଛୁ। ବଟ୍ ଯେଉଁଠି ଯିବ ତ ସେଇଟା ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି।
ଯଦି ଆପଣମାନେ ଶୁଣନ୍ତୁ ଭାଇ, ଯଦି ଆପଣମାନେ ଆଉ ଭଲ ଭଲ ଲୋକେସନ ଜାଣିଛନ୍ତି କୋଉ ମୋବାଇଲ ଦୋକାନ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ତାହେଲେ
ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ସେ ମୋବାଇଲ ଦୋକାନ ବିଷୟରେ ଆମେ ଦେଖେଇଦେବୁ।
ତ ଆମେ ଏବେ କିଟ୍ ରୋଡ଼ରେ ଯାଉଛୁ। ତ ଏବେ ଭିତରେ ଟିକେ ଥଣ୍ଡା ଅଛି ନା, ତ ସେ ଡାଳ ଭିତରେ ଭିତରେ ଯାଉଛୁ ଆମେ। ଏଡ଼େ ଯାଉଛନ୍ତି ଆମର ଡାଙ୍ଗ ଗୁଡ଼ାକ, ଫୁଟପାଥ ରାସ୍ତାରେ ଯାଉଛନ୍ତି ଏମାନେ। ଆମେ ବି ଫୁଟପାଥ ରାସ୍ତାରେ ଯାଉଛୁ, କାହିଁକି ନା ମୁଁ ଖରାରେ ବାହାରିଲେ ଟିକେ ମୋର ଆଖିର ଲୁହ ଝରିଯାଏ। ସେଥିପାଇଁ ମୁଁ ସବୁବେଳେ ଚଷମା ହିଁ ୟୁଜ୍ କରେ। ପାୱାର ଚଷମା ନାହିଁ, ନର୍ମାଲ, ବଟ୍ ଫିର୍ ବି ମୁଁ ଏଟା ସବୁବେଳେ ୟୁଜ୍ କରେ, ନହେଲେ ମୁଁ ଏମିତି ଅନେଇ ପାରେନି। ମୋ ଆଖି ଖରାପ ବୋଧେ ହେଇଛି ସାୟଦ ଲାଗୁଛି। କ'ଣ କଲି ମାନେ ଏଇଟା ବଡ଼ ଥିଲା ନା କ'ଣ?
ଲମ୍ବା ଥିଲା କାଟିଦେଲେ ହେଲା।
ଏଇଟା ଅଛି ଆମ ଏଇଠି ଆଗରେ ଆମେ ବ୍ୟାଡମିଣ୍ଟନ ଖେଳିବାକୁ ଆସିବୁ ଏ ଭିତରେ। ହଁ, ସେ ଭିତରେ ଯିବାର ଆମେ ନା ଯକ୍ଷ ଏ ଭିତରେ। ତ ଯାଉଛୁ ଆମେ ବର୍ତ୍ତମାନ, ଏଣ୍ଟ୍ରି ମାରିବୁ ଏ ସୋରୁମରେ, ଦେଖିବା। ଚାଲ ବସ। ତ ଚାଲ ଭିତରେ ଯିବା, ତାପରେ ଦେଖିବା କ'ଣ ଅଛି। ଓକେ, ତ ଭାଇ ବର୍ତ୍ତମାନ ଆମେ ଏବେ ସପ୍ରେ ଆସି ସାରିଛୁ। ତ ଦେଖିବା, ଆମେ ଭାଇଙ୍କ ପାଇଁ ଗୋଟେ ମୋବାଇଲ ଦେଖୁଛୁ। କୋଉଟାକୁ?
ଗୋଟେ ଲାଇଟ୍ ଗୋଟେ ବାହାର କର ଟିକେ।
A15 ବି ଦେଖିଦେବେ ଆପଣ।
ବାହାର ବାହାର, ସେଇଟା ବାହାର, ସେଇଟା ବାହାର।
ଏଠି ଇଏ
ହେଲେ ଅଜୟ କିଣିଛି ସେମିତି ଏଇଟା କିଣିବୁ କି?
ଗ୍ରୀନ୍ କଲର୍ ଏଟା ସେ କଲର୍ ଯୋଉ ମୁଁ କହୁନଥିଲି ସେ କଲର୍।
ତ ଭାଇ ଏବେ ଆମେ ସେ ମୋବାଇଲ ସୋରୁମକୁ ଯାଇଥିଲୁ, ବଟ୍ ସେଇଠି ମିଳିଲାନି, ସାମସଙ୍ଗ F15 ମିଳିଲାନି। ତ ଆଉ ଗୋଟେ ସୋରୁମରେ ଯିବୁ, ତାପରେ ସେଇଠି ପଚାରିବୁ, ତ ସେଇଠି ବି ଦେଖିବୁ କେତେ ମିଳୁଛି କି ମିଳୁନି, ସେଇଟା ପରେ ଦେଖିବା। ଆଉ ଓକେ, ଚାଲ ଯିବା ଆଗରେ। ଏ ଉପରେ ଯିବା କି? ଏ ଉପରେ ଯିବା, ଏ ଉପରେ ଯିବୁ। ତ ଏଇଠି ବି ମିଳେ ଭଲ ଭଲଟା। ତ ଚାଲ ଚଢ଼, ଚାଲ ରେ। ଏଠି ବସ ଏଠି। ବର୍ତ୍ତମାନ ଆମେ ଏବେ କିଟ୍ ରୋଡ଼ରେ ଆସିଛୁ, ତ ବିଗ୍ ବଜାର ପାଖରେ। ତ ଏବେ ଆମେ ଗୋଟେ ସାମସଙ୍ଗ ମୋବାଇଲ ଦୋକାନକୁ ଯାଉଛୁ ଏବେ। ତ ଦେଖିବୁ ଏବେ ଭାଇଙ୍କ ପାଇଁ ଗୋଟେ ମୋବାଇଲ ନେଇକି ଯିବୁ। ତ ଦେଖିବା କ'ଣ ଅଛି, ଆସ ଯିବା। ତାପରେ ଭାଇଙ୍କୁ ପଚାରିବା କ'ଣ କ'ଣ ଫୋନ୍ ଅଛି ହେଲା।
6 GB ବାଲା ହେଲେ ତମର ଟିକେ ବଜେଟ୍ ବଢ଼ିଯିବ।
6 ଏଇଟା କେତେ ରଖି?
ଏଟା ଅଛି 13,500, 4 GB 128 GB। 6 ରହିଲେ 15,500। ୟୁଜ୍ କିଏ ତମେ କରିବ ନା ଘରେ ଦବ?
ନା, ଏଇଟା ଏକା ୟୁଜ୍।
ତମେ ନିଜେ ୟୁଜ୍ କରିବ ତାହେଲେ 4 GB ନେଇଯାଅ। 4 GBରେ 4 GB ବଢ଼ିଯିବ, 8 GB ହେଇଯିବ। 4 GB ରାମରେ 4 GB RAM ବଢ଼ିକି ତମର 8 GB RAM ହେଇଯିବ।
ତାଙ୍କୁ 5G ମୋବାଇଲଟା ଦରକାର।
ଅନଲାଇନ୍।
ଫୋନ୍ ପେ ତ?
ଓପେନ୍ କରବା।
ସ୍କାଏର ନାହିଁ, ବ୍ଲାକ୍ ଅଛି ଆଉ ବାଇଗଣ କଲର୍ ଦେଖ ଏଟା ଅଛି ଏଟା।
ହୁଁ।
ଏ ମୋବାଇଲ ଦୋକାନର ପ୍ରପର ଲୋକେସନ।
ଏଟା ପ୍ରପର ଲୋକେସନ ହେଲା ତମର କିଟ୍ ରୋଡ, ବୁଲେଟ୍ ସୋରୁମ୍ ଅଛି, ବୁଲେଟ୍ ସୋରୁମ୍ ପରେ ପରେ ଆମର RFL gate number 1 ଫ୍ରଣ୍ଟରେ।
ଏଇଠି କୋଉ କୋଉ ମୋବାଇଲ ଆଭେଲେବଲ୍ ଅଛି?
ଏଇଠି ଆମର ଦେଖ, ସାମସଙ୍ଗ ଅଛି, ଓପୋ ଅଛି, ରିଅଲମି, ଭିଭୋ, MI, OnePlus, ସବୁ ପ୍ରକାର ମୋବାଇଲ ତମେ ପାଇପାରିବ।
ସେକେଣ୍ଡ ହ୍ୟାଣ୍ଡ ବି ଆଭେଲେବଲ୍ ଅଛି?
ସେକେଣ୍ଡ ହ୍ୟାଣ୍ଡ ବି ରହୁଛି, ଏତେ ରହୁନି, ପ୍ରାୟ ଆସୁଛି ପଳଉଛି ସାଙ୍ଗେ ସାଙ୍ଗେ। ଭିଡ଼ିଓ କ'ଣ ପକେଇବ?
ହଁ, ଆମର ୟୁଟ୍ୟୁବରେ ପଡ଼ିବ।
ଟିକେ କହିଲେ ନା, ମୁଁ ଟିକେ ଭଲସେ କହିଦେବି।
ତ ଭାଇ, ଏବେ ଆମେ ଅମୂଲ୍ୟ ଭାଇ ପାଇଁ କିଣିଛୁ।
ଜଷ୍ଟ ଡିଜାଇନ।
ତ କେମିତି ଅଛୁ? ଖୁସି ଅଛୁ ନା?
କମ୍ ଅଛି, ସେ ଲୋକ ବେଶୀ ୟୁଜ୍ କଲେ।
ତ ଦେଖିବା ଏବେ ଭାଇଙ୍କ ଠାରୁ କିଛି ଗୋଟେ ନେବା। ଲୋକେସନ, ପ୍ରପର ଲୋକେସନ କୋଉଠି ଅଛି କୋଉଠି ନାହିଁ, ସେଇଟା ଆପଣମାନଙ୍କୁ ଶୁଣେଇବୁ। ଓପେନ୍ କରିକି ବି ସବୁ ବିଲ୍ ବକ୍ସ ସବୁ ପଇସା ସବୁ ଦିଆହେଲା। ତ ଏବେ ଖାଲି ଟିକେ ଭଲସେ ଗୋଟେ ବାଇଟ୍ ନେବାର ଅଛି, ତାପରେ ଦେଖିବା ଆଗକୁ ଯିବା କ'ଣ ଅଛି। ଓକେ।
ଏବେ ଆମେ ଆସିକି ପହଞ୍ଚିଛୁ ଭାଇଙ୍କ ପାଖରେ, ଭାଇଙ୍କ ଦୋକାନ ପାଖରେ ଆମେ ପହଞ୍ଚିଛୁ। ତ ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣଙ୍କ ନାଁଟା କହିବେ? ସୌରଭ। ମୋ ସହିତ ସୌରଭ ଭାଇ ଅଛନ୍ତି। ଭାଇ, ଆପଣଙ୍କର ମୋବାଇଲ ଦୋକାନର ଆପଣ ଲୋକେସନ, ପ୍ରପର ଲୋକେସନ କହିଦିଅନ୍ତୁ।
ଆମର କିଟ୍ କଲେଜରୁ, କିଟ୍ ସ୍କୋୟାରରୁ ଭିତରେ ଅଛି, ସୋରୁମ୍ ପାଖରେ ଆମ ସପ୍ଟା ଅଛି। ଷ୍ଟୋରର ନାଁ ହେଉଛି ମେହେଶ ମୋବାଇଲ। ଆସୁଛନ୍ତି ଆପଣ, ଆପଣଙ୍କ ପାଇଁ ଦମଦାର ଗିଫ୍ଟ ରହୁଛି। ଆଉ ଯେଉଁ ଯେଉଁ ବ୍ରାଣ୍ଡ କହିବେ, ସେ ସେ ବ୍ରାଣ୍ଡ ଆମ ପାଖରେ ଆଭେଲେବଲ୍ ଅଛି। ଆଉ ଯେଉଁ ଯେଉଁ ଫାଇନାନ୍ସ କହିବେ, ସେ ଫାଇନାନ୍ସ ବି ଆମ ପାଖରେ ଆଭେଲେବଲ୍ ଅଛି। 0 DP, 0 down payment.
ତ ଆପଣମାନେ ମଧ୍ୟ ଶୁଣି ସାରିଲେଣି କି ଭାଇ ଯାହା ଯାହା କହିଲେ। ତ ଆପଣ ଆସିବେ ଭାଇଙ୍କ ପାଖରେ, ଯାହା ସବୁ ଭାଇ କହୁଛନ୍ତି ସେ ଅନୁସାରେ ଭାଇଙ୍କ ପାଖରେ ସବୁ ଆଭେଲେବଲ୍ ଅଛି। ତ ଭାଇ, ଏବେ ଯିବା, ମୋବାଇଲ ଦେଖିଦେବା।
ତ ଏବେ ଦେଖିବା। ତ ଭାଇ କିଛି କିଛି ମଡେଲ ଗୁଡ଼ା ଅଛି, ସେଇଟା ଦେଖେଇବ ସିରିଏଲ ଲାଇଭରେ। ତ ଦେଖିବା ଆମେ ଏବେ।
ସୁଶାନ୍ତ ଭାଇ, ଆମ ପାଖରେ MI ବି ଅଛି, ଭିଭୋ ବି ଲାଟେଷ୍ଟ ମଡ଼େଲ୍ ଅଛି, ରିଅଲମି ବି ଅଛି, ଆଉ ରିଅଲମି ଅଛି, ଓପୋ ଅଛି। ଦେଖନ୍ତୁ, ସାମସଙ୍ଗ ବି ଆମ ପାଖରେ ଅଛି। ସାମସଙ୍ଗର ନ୍ୟୁ ମଡ଼େଲ ଏବେ ଆମର ଲଞ୍ଚ କରିଛି ଏବେ, ଦେଖନ୍ତୁ।
କଲର ଆପଣ ଏଇଟା ପସନ୍ଦ କଲେ ତ ସେଟା।
ଏଇଟା ବି ଦେଖନ୍ତୁ, ଆପଣଙ୍କର ଲାଟେଷ୍ଟ ମଡ଼େଲ ରହିବ ସାମସଙ୍ଗର। କ୍ୟାମେରା କ୍ୱାଲିଟି ବି ଆପଣ ବେଟର ରହିବ, ଦେଖନ୍ତୁ ପୁରା। ଏଇଟା ଗୋଟେ ଲଞ୍ଚ କରିଛି ଏବେ। ତାପରେ ଏଇଟା ବି ଲଞ୍ଚ କରିଛି ଗୋଟେ।
ଏଇଟା 128 GB ଅଛି, ଏହାର ଡବଲ ସେଇଟା ଅଛି 256 GB।
ଏଇଟା ବି ଆପଣ ନେଇପାରିବେ ଜିରୋ ଡାଉନ୍ ପେମେଣ୍ଟରେ, ଜିରୋ ଇଣ୍ଟରେଷ୍ଟରେ। ସାମସଙ୍ଗ ଫାଇନାନ୍ସ ବି ଆପଣଙ୍କର ଆଭେଲେବଲ୍ ଅଛି। ଏସବୁ ଲାଟେଷ୍ଟ ମଡ଼େଲ ରହିଯାଉଛି।
PATNAIK।
ଆଉ ଯଦି ଆପଣ ଟ୍ୟାବ୍ ଚାହୁଁଛନ୍ତି, ଟ୍ୟାବ୍ ବି ଆମ ପାଖରେ ଆଭେଲେବଲ୍ ଅଛି। ରେଡ଼ମିର ଅଛି, ରିଅଲମିର ଅଛି, ସାମସଙ୍ଗ ବି ଅଛି ଆଭେଲେବଲ୍। ସବୁ ଷ୍ଟୋରରେ ଆମର ଆଭେଲେବଲ୍ ଅଛି ସବୁ ଅଲ୍ ମଡ଼େଲ।
ଭାଇ, ଆମର କଷ୍ଟମର ଆସିଲେ ଆପଣ ନେଗୋସିଏସନ୍ କରିପାରିବେ?
ହଁ, କରିପାରିବେ।
Mobile number?
ଆପଣ ଯେବେ ଏଇ ଅନଲାଇନ୍ ତରଫରୁ ଆମ କଷ୍ଟମର ଆପଣଙ୍କୁ ଆସୁଛନ୍ତି ଆମ ପାଖକୁ, ଆମ ତରଫରୁ ତାଙ୍କ ପାଇଁ ଛୋଟିଆ ଗିଫ୍ଟ ରହିବ ଗୋଟେ।
ଗିଫ୍ଟ କ'ଣ କ'ଣ ରହୁଛି ଭାଇ?
ଗିଫ୍ଟ ରହୁଛି, ନେକ୍ ବ୍ୟାଣ୍ଡ ରହୁଛି, ବଡ୍ସ ରହୁଛି, ଆଉ ଅମ୍ବ୍ରେଲା ବି ଏବେ ଆମର ସିଜନରେ ଚାଲିଛି, ବାରିଶ ସିଜନ ଚାଲିଛି, ଅମ୍ବ୍ରେଲା ବି ଆମ ପାଖରେ ଆଭେଲେବଲ୍ ଅଛି।
ଏଇଠି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ ଆଭେଲେବଲ୍ ଅଛି?
ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଭେଲେବଲ୍ ଅଛି।
ନୂଆ ନୂଆ ମୋବାଇଲ, କୋଉ କୋଉ ନୂଆ ନୂଆ ବ୍ରାଣ୍ଡ ମୋବାଇଲ ଏବେ ଆସିଛନ୍ତି?
ସାମସଙ୍ଗ ନୂଆ ଆସିଛି, ଓପୋ ନୂଆ ଆସିଛି, ରିଅଲମି ଆସିଛି ନୂଆ, ଭିଭୋ ବି V40 ଗୋଟେ ଲଞ୍ଚ ଏବେ ହେଇଛି, V40, V40 Pro ଆସିଛି। ଆଉ ରେଡ଼ମିର ଆପଣ CV ପାଇଯିବେ, ସିଭିର ଅଲ୍ଟ୍ରାର ପାଇଯାଉଛନ୍ତି। ଆଉ ଓପୋର ବି ଆଇଛି F27 Pro Plus, ଯୋଉଟା ୱାଟର ପ୍ରୁଫ୍ ଅଛି। ଆଉ ଭିଭୋର ବି ଅଛି, ରିଅଲମିର ବି 13 ପ୍ରୋ ପ୍ଲସ୍, 13 ସବୁ ଆଭେଲେବଲ୍ ଅଛି।
5-6 ଦିନ
ତ ଭାଇ, ଏ ମୋବାଇଲ ଦୋକାନର ଯେଉଁ କଷ୍ଟମର ଆସୁଛନ୍ତି, ତ ଏଇଠି ଯଦି ସେମାନେ ଯଦି ଆସିଲା ବେଳକୁ ସେମାନେ ଯେତେବେଳକୁ ଲୋକେସନ୍ ପାଉନାହାନ୍ତି, ତ ଆପଣଙ୍କର ମାନେ ନମ୍ବର ଦେଇଦିଅନ୍ତୁ, ସେ ନମ୍ବର କହିଦିଅନ୍ତୁ, ସେ ନମ୍ବର ଆପଣ ସେମାନେ ଫୋନ୍ କରିକି ଆସିବେ।
ନମ୍ବର ରହୁଛି ଆମର ଓନରଙ୍କର 904025552000ରେ ଆପଣ କଲ୍ କରୁଛନ୍ତି। ଆପଣ କଲ୍ କଲେ ଆପଣଙ୍କର ଭାଇ ବି ଆମ ଲୋକେସନ୍ ଦେଇଦେବେ। ଆମର ଶାଢ଼ୀ ଦୋକାନ ବି ଅଛି, ହ୍ୟାଣ୍ଡଲୁମ୍ ବି ଅଛି। ଆମର ହ୍ୟାଣ୍ଡଲୁମ୍ କଟକରେ ଅଛି, ଶହୀଦନଗରରେ ଅଛି। ମୋବାଇଲ ଦୋକାନ ଆମର 8ଟା ମୋବାଇଲ ଦୋକାନ ଅଛି। ଯେକୌଣସି ମୋବାଇଲ ଦୋକାନ ଭାଇଙ୍କୁ ଫୋନ୍ କଲେ ସେ ଆପଣଙ୍କୁ ଲୋକେସନ୍ ପଠାଇଦେବେ। ଭାଇ ଆମର ନେଲେ F15 5G ନେଲେ, ଭାଇ ମଡ଼େଲ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମଡ଼େଲ ବହୁତ ଭଲ ଅଛି।
ହଁ, ଭଲ ଲାଗୁଛି। ଆଉ
ଆଉ ଷ୍ଟୋର ତରଫରୁ ଗିଫ୍ଟ ଭଲ ଅଛି ନା?
ହଁ।
ଆପଣଙ୍କୁ ଗିଫ୍ଟ ରହିଲା ଆଡପ୍ଟର, ଯୋଉଟା ଆମର 1500 ଟଙ୍କା ଆଡପ୍ଟର ପଡ଼ୁଛି, ଆମର ଗିଫ୍ଟ ଦେଉଛୁ ଏଇଟା। ଫୋନ୍ଟା ଭାଇଙ୍କର ଭଲ ଅଛି। F15 ନେଲେ ଷ୍ଟୋର ତରଫରୁ ଗିଫ୍ଟ ତାଙ୍କର ରହିଲା, ଆଡପ୍ଟର ରହିଲା ଗୋଟେ, ଯୋଉଟା ଆମର 1500 ଟଙ୍କା ପରଚେସ୍ କରିଥାନ୍ତେ, ଆମେ ଫ୍ରି ଦେଲୁ ଆପଣଙ୍କୁ।
ହଁ, ଅନଲାଇନରେ ବି ସେତିକି ଅଛି, କିନ୍ତୁ ଆଡପ୍ଟର ଦଉଛନ୍ତି ମିଳୁନି।
ଅନଲାଇନ୍ ପ୍ରାଇସ୍ ଠିକ୍ ଅଛି।
ହଁ।
ଡିସକାଉଣ୍ଟ ଆଉ ସାଙ୍ଗମାନଙ୍କୁ କ'ଣ କହିବେ?
ଡିସକାଉଣ୍ଟ। ସାଙ୍ଗମାନଙ୍କୁ ମୁଁ ତ କହିବି, ବହୁତ ମାନେ କିଣିବାକୁ ଚାହୁଁଛନ୍ତି ଯଦି ଏମିତି ଇଏ ସପରେ ଆସନ୍ତୁ। ଆଉ ଭାଇ ତ ଲୋକେସନ୍ ଦେଇଦେଲେ, ଆଉ ଦେଖିକି ଆପଣମାନେ ଇଏ କରନ୍ତୁ ଆଉ ଭିଜିଟ୍ କରନ୍ତୁ।
ଦେଖୁଛନ୍ତି, ଏଇଟା କଷ୍ଟମର ସବୁବେଳେ ଏଠି ପୁରା ଭିଡ଼ ରୁହନ୍ତି, ଆଭେଲେବୁଲ୍ ରୁହନ୍ତି।
ତ ବହୁତ ଲୋକ ବାସ ଏଠି ରେଷ୍ଟ ମାରିବା ପାଇଁ ସିଟ୍ ଫିଟ୍ ସବୁ କିଛି ଅଛି। ତ ଦେଖନ୍ତୁ ଭାଇଙ୍କର ଯା। ତ ଭାଇ, ବର୍ତ୍ତମାନ ଏବେ ଆମେ ସପିଂରୁ ପଳେଇକି ଆଇଲୁ। ଆଉ ଗାଡ଼ି ଗୁଡ଼ାକୁ ବହୁତ ସାଉଣ୍ଡ ହେଉଛି, ଆୱାଜ ବି ଆସୁଥିବ କି ନଥିବ। ଦୋକାନଟା ହେଉଛି ଏଇଟା। ତ ବହୁତ ଶସ୍ତାରେ ବି ମିଳିଲା, 13,500ରେ ମିଳିଲା ସାମସଙ୍ଗ F ନାଇଁ 15। ତ ବହୁତ ବହୁତ ଭଲ ଲାଗିଲା ଆଉ ଡିସକାଉଣ୍ଟ ଫିସକାଉଣ୍ଟ ବି ଦେଲା। ଯେ ଆପଣମାନେ ଆସୁଛନ୍ତି ଯେ ତ ନିଶ୍ଚିତ ଏ ଲୋକେସନରେ ଆସନ୍ତୁ। କ'ଣ କହିବୁ?
ମୁଁ ଆଉ କଣ କହିବି ଭାଇ, ତମେ ତ ଯାହା ମାନେ ମତେ ତ କହି ଆସେନି।
କିଛି କହିବାକୁ ଆସୁଛନ୍ତି ଆଉ ତ ଚାଲ ଯିବା, ଗାଡ଼ି ଗୁଡ଼ାକ ବି ବହୁତ ଆସୁଛି। ତ ଭାଇ, ବର୍ତ୍ତମାନ ଏବେ ଆମେ ଯାଇଥିଲୁ ଯୋଉଟାକି କିଟ୍ରେ ବିଗ୍ ବଜାର ପାଖରେ ଯୋଉଟାକି ମେହେର ମୋବାଇଲ ସୋରୁମ୍, ସେ ପାଖକୁ ଯାଇଥିଲୁ।
ମୋ
ତ ଆମେ ଏବେ ଗ୍ୟାଲାକ୍ସି F15 ଆଣିଲୁ। ତ ଏଇଟା ମାନେ 13,500ରେ ଦେଲା। ତ ବହୁତ ଭଲ ବି ଅଛି। ତା ସାଥେ ମଧ୍ୟ ଗୋଟେ ଗିଫ୍ଟ ଦେଲେ, ଯୋଉଟାକି ଆଡପ୍ଟର, ଯୋଉଟାକି 1500 1600 ହେଉଥିଲା, ସେଇଟା ଆମକୁ ଗିଫ୍ଟ ଗୋଟେ ଫ୍ରିରେ ଦେଲେ। ତ ବହୁତ ଶସ୍ତା ଦାମରେ ବି ମିଳିଲା ଆଉ ଭଲରେ ବି ମିଳିଲା। 8 GB RAM ଅଛି, ତ 128ର ଷ୍ଟୋରେଜ୍ ଅଛି। ତ କ୍ୟାମେରାର ମେଗା ପିକ୍ସେଲ ବି 50 ଅଛି ଆଉ ଫ୍ରଣ୍ଟର 13 ଅଛି। ତ ବହୁତ ଭଲ ବି ଅଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତ ଯାଆନ୍ତୁ ସେଠି, ଆପଣ ସପ୍ କରନ୍ତୁ ଆଉ ଶସ୍ତା ଦାମରେ ବି ମୋବାଇଲ ପାଆନ୍ତୁ। ତ ଆଉ ବେଶୀ କିଛି କହିବିନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ବହୁତ ସାରା ପ୍ରେମ ଦିଅ। ଏମିତି ନେକ୍ସଟ ଭିଡ଼ିଓରେ ଯେମିତି ଦେଉଛନ୍ତି, ତ ଏ ଭିଡ଼ିଓରେ ବି ଆଶା କରୁଛି। ତ ଚାଲ, ନେକ୍ସଟ ବ୍ଲଗିଂରେ ଦେଖା ହେବା। ଓକେ।